ଜୀବନରେ ଦୁର୍ଭାଗ୍ୟ ଆସିବାର କାରଣ ଓ ପ୍ରତିକାର। ଆଶୀର୍ବାଦ କାମ କରୁଛି କି ନାହିଁ ଆମକୁ ଜଣା ନାହିଁ, କିନ୍ତୁ ଦୁର୍ଭାଗ୍ୟ ଆମର ପିଛା ଛାଡ଼େନା। ବେଳେବେଳେ ଦେଖାଯାଏ ଆମର ବାପା, ଜେଜେ କିମ୍ବା ପୂର୍ବପୁରୁଷ ପାଇଥିବା ଅଭିଶାପ ଆମକୁ ଦୁର୍ଭାଗ୍ୟର ରାସ୍ତାରେ ଛିଡ଼ା କରିଦେଇଥାଏ ଏବଂ ଆମକୁ ତାହା ଭୋଗିବାକୁ ପଡ଼ିଥାଏ। ଶାସ୍ତ୍ର ମତରେ ସାଧାରଣତଃ ଅଭିଶାପ ହିଁ ଦୁର୍ଭାଗ୍ୟର କାରଣ। ଯେତେବେଳେ ଆମେ କୌଣସି ନାଚାର କିମ୍ବା ଗରିବ ଲୋକର ହୃଦୟରେ ଦୁଃଖ ଦେଇଥାଉ, ସେ ସିଧାସଳଖ ତ ଆମର କିଛି କରିପାରେ ନାହିଁ, ମାତ୍ର ତାର ଲୁହଝରା ଅଭିଶାପ ଆମର ଦୁର୍ଭାଗ୍ୟର କାରଣ ହୋଇଥାଏ। ଯଦି କୌଣସି ବ୍ରାହ୍ମ ମୁହୂର୍ତ୍ତ ଚାଲିଥାଏ କିମ୍ବା ଆପଣଙ୍କର ଅଶୁଭ ସମୟ ଚାଲିଥାଏ, ଏହି ସମୟରେ ଯଦି ଆପଣଙ୍କୁ ଅଭିଶାପ ମିଳେ ତ ଏହା ବନ୍ଧୁକରୁ ନିର୍ଗତ ଗୁଳି ଭଳି କାମ କରେ। ଦୁର୍ଭାଗ୍ୟ ସବୁବେଳେ ମଣିଷର ମନକୁ ବିଚଳିତ କରେ, କେବେ ମଣିଷକୁ ଉଚିତ ରାସ୍ତାରେ ଯିବାକୁ ଦିଏ ନାହିଁ। ଦୁର୍ଭାଗ୍ୟର ପ୍ରଭାବରେ କୌଣସି କାମ ସଫଳ ହୁଏ ନାହିଁ, ସବୁକିଛି ଓଲଟା ଘଟେ। ଦୁର୍ଭାଗ୍ୟର ପ୍ରଭାବରେ ଆୟର ସମସ୍ତ ଉତ୍ସ ବନ୍ଦ ହୋଇଯାଏ ଏବଂ ମଣିଷ କରଜ ଭାରରେ ବୁଡ଼ି ରହେ। ଜୀବନରେ ଦୁର୍ଭାଗ୍ୟ ଗୃହରେ ସାଧିତ କେତେକ ମଙ୍ଗଳ କାର୍ଯ୍ୟ ଯେପରିକି ବିବାହ, ଆନନ୍ଦ ଉତ୍ସବ ଓ ସନ୍ତାନ ପ୍ରାପ୍ତି କ୍ଷେତ୍ରରେ ପ୍ରତିବନ୍ଧକ ଆଣି ଦେଇଥାଏ, ଯାହାକି ସବୁବେଳେ ଦୁଃଖର କାରଣ ହୋଇଥାଏ। ଦୁର୍ଭାଗ୍ୟ ଆସିଲେ ସମସ୍ତ ଇଷ୍ଟ ଦେବାଦେବୀ ତଥା ଆମର ପୂର୍ବପୁରୁଷ ଆମର ସାଥ ଛାଡ଼ି ଦେଇଥାନ୍ତି। ଦୁର୍ଭାଗ୍ୟ ଆସିଲେ ଘରେ ବିମାରୀ ପିଛା ଛାଡ଼ି ନଥାଏ। ଶାସ୍ତ୍ର ମତରେ ଯଦି ଏହିପରି କିଛି ସମସ୍ୟା ଲାଗି ରହିଛି, ତେବେ 7ଟି ଲାଲ ମରିଚ, କିଛି କଳା ରାଶି, 7ଟି ଜାଇଫଳ ଏବଂ 7 ଖଣ୍ଡ ଫିଟିକିରିକୁ ଶୁକ୍ରବାର ଦିନ ଏକ କପଡ଼ାରେ ବାନ୍ଧିକରି ରଖନ୍ତୁ। ତା ପରଦିନ ଅର୍ଥାତ୍ ଶନିବାର ଦିନ ଏହାକୁ ଭଗବାନଙ୍କୁ ନମସ୍କାର କରି କୌଣସି ଏକ ଅଶ୍ୱତ୍ଥ ବୃକ୍ଷରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଘରୁ ସମସ୍ତ ଅଶୁଭ ଶକ୍ତି ତଥା ଦୁର୍ଭାଗ୍ୟ ଦୂର ହୋଇଥାଏ। ତଥ୍ୟଟି ଶାସ୍ତ୍ର ସଂଗୃହୀତ। ଯଦି ଆପଣଙ୍କୁ ବିଶ୍ୱାସ ନ ହୁଏ, ନିଜର ଜଣେ ବନ୍ଧୁ ଭାବି କ୍ଷମା କରିଦେବେ।